ମୁଁ ଏ ଗାଁ ତରଫରୁ, ଗୁରୁଜାଙ୍ଗ ଗାଁ ତରଫରୁ, ଆମ ତାଳଚେର ସବ୍ ଡିଭିଜନ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆପଣ ସମସ୍ତଙ୍କୁ ବିନମ୍ରତା ସହ ପ୍ରଣାମ ଜଣାଉଛି, ଆପଣଙ୍କୁ ସ୍ୱାଗତ କରୁଛି ଏ ପବିତ୍ର ସ୍ୱାମୀଜୀଙ୍କ ଜନ୍ମସ୍ଥାନରେ। ଆଜି ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଭଳିଆ ମହାନ ବ୍ୟକ୍ତିତ୍ୱର ଯେତେବେଳେ ଆମେ ଜନ୍ମ ଶତାବ୍ଦୀ ମନାଇବା ପାଇଁ ଏକାଠି ହେଇଛନ୍ତି, ସ୍ୱାମୀଜୀ ଯେଉଁ ବିଷୟ ପାଇଁ, ଯେଉଁ ବିଚାର ପାଇଁ, ଯେଉଁ ସମାଜ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେଭଳିଆ ମହାନ ପୁରୁଷଙ୍କର ଶତବାର୍ଷିକୀ ଆଜି ଉଦ୍ଘାଟନ ହେଲା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର କରକମଳରେ। ଆଜି ଶ୍ରୀ ମୋହନ ମାଝୀଙ୍କୁ ମୁଁ ଅଞ୍ଚଳ ତରଫରୁ, ସ୍ୱାମୀଜୀଙ୍କର ପରିବାର ତରଫରୁ ଏ ସ୍ଥାନରେ ସ୍ୱାଗତ ଜଣାଉଛି। ଏବେ ଅନ୍ୟତମ ଅତିଥି ଓଡ଼ିଶାର ଆଦରଣୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆମ ଭିତରେ ଉପସ୍ଥିତ ହେଉଛନ୍ତି। ମୁଁ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛି। ମୋ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ହୁଳହୁଳି ଦେଇକି ମଞ୍ଚକୁ ପାଛୋଟି ଆଣିବାର ସ୍ୱାଗତ କରିବେ।
ହୁଳହୁଳି ଦେବା।
ସୁରମା ପାଢ଼ୀ ଓଡ଼ିଶାର ବିଧାନସଭାର ବାଚସ୍ପତି, ସେ ଆମର ଆଜିର ଇଏ ସମାରୋହର ଅନ୍ୟତମ ଅତିଥି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଉପସ୍ଥିତି ପାଇଁ। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଜୀବ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗାଦିର ଦାୟଦ, ଗାଦିର ପରବର୍ତ୍ତୀ ଦାୟିତ୍ୱଧାରୀ ପୂଜ୍ୟ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ। ମୁଁ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଇଏ ଅନୁଷ୍ଠାନର ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ଜୀବନ ଚୈତନ୍ୟଜୀ ମହାରାଜ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ସମ୍ପାଦକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ରର କାର୍ଯ୍ୟବାହ ପ୍ରାଧ୍ୟାପକ ଦୁର୍ଗାଚରଣ ସାହୁ, ମଞ୍ଚରେ ଉପସ୍ଥିତ ଥିବା ମୋର ସାଂସଦ ସହଯୋଗୀ ବନ୍ଧୁମାନେ, ଶ୍ରୀ ରୁଦ୍ରନାରାୟଣ ପାଣି, ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ବିଧାୟକ ବନ୍ଧୁ ଶ୍ରୀ ଅଶୋକ ମହାନ୍ତି, ହିନ୍ଦୋଳର ବିଧାୟିକା ଭଉଣୀ ସୀମାରାଣୀ ନାୟକ, କାମାକ୍ଷାର ବିଧାୟକ ଆଦରଣୀୟ ଶତ୍ରୁଘ୍ନ ଜେନା, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ପ୍ରଧାନ, ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା, ଅନୁଗୁଳର ବିଧାୟକ ଆଦରଣୀୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଆମ ତାଳଚେର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଆଦରଣୀୟ ପବିତ୍ର ଭୂତିଆ, ଆମର ଜିଲ୍ଲାର ସଭାପତି ଆଦରଣୀୟ ଯଯାତି ପଟ୍ଟନାୟକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଚାର ପରିବାରର ସବୁ ବରିଷ୍ଠ କର୍ମକର୍ତ୍ତା, ଓଡ଼ିଶାର ସବୁ ସନ୍ଥ ସମାଜର ଅନୁଯାୟୀ ପ୍ରତିନିଧି ବନ୍ଧୁମାନେ। ଉମା ଭାଇ ଆସିଲେ। ଉମା ଭାଇ, ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ସ୍ୱାମୀଜୀଙ୍କ ଦୟାରୁ MLA ହେଲେ ଆଉ ଡେରିରେ ଆସିବେ। ଉମା ଭାଇ ଆମର ଫୁଲବାଣୀର ବିଧାନସଭା ସଦସ୍ୟ, ମୁଁ ବି ତାଙ୍କୁ ଏ ଅଞ୍ଚଳ ତରଫରୁ ସ୍ୱାଗତ କରୁଛି। ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନମାନେ, ଗୁରୁଜାଙ୍ଗ ଗାଁର ସବୁ ମହାନୁଭବ, ବିଶେଷ କରିକି ଯୁବ ସମାଜର ଆମର କାର୍ତ୍ତିକ କୁଆଡ଼େ ଗଲା? ମୁଁ ନାଁ ନେଉଛି ଦୁଇଟି ଜଣ, କାର୍ତ୍ତିକ ଆଉ ତୁଷାର। ଏଇମାନଙ୍କର ପ୍ରଚେଷ୍ଟା ବଳରେ, ପାଣିବାବୁଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆମେ ଗୋଟିଏ ଭବ୍ୟ ଆୟୋଜନ କରିପାରିଲେ।